Friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, FOTET ଏଥର ଆପଣଙ୍କର ଯେଉଁ ରହିଅଛି ଆସିବାରେ ଅତ୍ୟନ୍ତ ବିଳମ୍ବ ହୋଇପାରେ, ନହେଲେ ଆପଣଙ୍କର କମ୍ପ୍ଲିଟଲି ଯେଉଁ ଅଛି ବାତିଲ ବା କ୍ୟାନସେଲ୍ ହୋଇଯାଇପାରେ। ଏଥର କ'ଣ ପାଇଁ ଚାନ୍ସେସ୍ ରହିଅଛି, ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇବି। ସରକାରଙ୍କ ଭୁଲ ପାଇଁ ହିଁ ଆପଣଙ୍କ ଯେଉଁ ରହିଛି ଏଥର OTET ବାତିଲ ହେଇଯିବାର ସମ୍ପୂର୍ଣ୍ଣ ଭାବରେ ଚାନ୍ସେସ୍ ରହିଅଛି। କ'ଣ ଆପଣଙ୍କର ଏମିତି ଘଟଣା ଯେଉଁ ରହିଛି ଗତକାଲି ଘଟିଛି, ଯାହା ପାଇଁକି ଆପଣଙ୍କର ଏମିତି ପସିବିଲିଟି ରହିଅଛି, ସମସ୍ତ ଡିଟେଲ୍ସ ଉପରେ ଆମେ ଯେଉଁ ରହିଛି କମ୍ପ୍ଲିଟ୍ ଆନାଲିସିସ୍ ତଥା ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏ ଲେଟର୍ ଗୁଡ଼ିକ ଦେଖିପାରୁଥିବେ। ଏଠାରେ ଆପଣଙ୍କର କ୍ଲିଅରଲି କ'ଣ କ'ଣ କୁହାହେଉଛି ଆପଣ ଦେଖିପାରୁଥିବେ। ଏଠାରେ ଆପଣଙ୍କର କୁହାହେଉଛି ଯେ 5Tର ଆଦର ସିନିୟର ଜୁନିୟର ଭିତରେ ଆପଣଙ୍କର ପାତର ଅନ୍ତର କିଛି ରହିନାହିଁ ବୋଲି। ଆପଣ କେଉଁମାନଙ୍କ ପକ୍ଷରୁ ଏହା କୁହାଯାଉଛି, ଆପଣ ଦେଖିପାରୁଥିବେ। ଏହା ଆପଣଙ୍କର କୁହାଯାଉଛି ଯେଉଁ ରହିଛି NPS Secondary School Teacher Association ତରଫରୁ। ଅର୍ଥାତ୍ NPS school ମାନେ ଆପଣଙ୍କର ଯେଉଁ ଟିଚରମାନେ 2013 ବା ତା ପୂର୍ବରୁ ଆପଣଙ୍କର ଆପଏଣ୍ଟ ହେଇଥିଲା ହାଇସ୍କୁଲରେ, ତାଙ୍କ ସହିତ ଏଠାରେ କ'ଣ ଆପଣଙ୍କ ଯେଉଁ ରହିଛି କରାହେଇଛି ନା ତାଙ୍କ ସହିତ ଧୋକାବାଜି କରାହେଇଛି। ସେମାନେ ଯେଉଁ ରହିଛନ୍ତି ଏଠାରେ, ତାଙ୍କୁ ଯେଉଁ 2014 ପରେ ଯେଉଁମାନେ ଜଏନ୍ ହେଇଛନ୍ତି, ସେମାନଙ୍କୁ ରେଗୁଲାର କରିଦିଆଯାଇଛି। କିନ୍ତୁ ଏମାନଙ୍କର ଯେଉଁ 6 ବର୍ଷ କଣ୍ଟ୍ରାକ୍ଚୁଆଲ ମଧ୍ୟରେ ବିତିଛି, ତାଙ୍କୁ ସେଟାକୁ ରେଗୁଲାର ମାଧ୍ୟମରେ ନିଆଯାଉ ନାହିଁ। ତେଣୁ ତାଙ୍କ ପକ୍ଷରେ ଯେଉଁ ରହିଛି ଅନ୍ୟାୟ ହେଇଛି ବୋଲି ସେମାନଙ୍କ କହିବାର ମତ ତାଙ୍କର ରହିଛି। ତା ସହିତ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟ ଆପଣଙ୍କ 27ରେ ଯେଉଁ ରହିଛି ଆନ୍ଦୋଳନକୁ ଓହ୍ଲାଇବ ନା କ'ଣ ପାଇଁ ନା ସମସ୍ତ ଯେଉଁ ରହିଛନ୍ତି ଟିଚରମାନଙ୍କୁ ରେଗୁଲାର କରିଦିଆଗଲା। ଯେଉଁ ହାଇସ୍କୁଲ ଟିଚର ସେମାନେ ମଧ୍ୟ ରେଗୁଲାର ହେଇଗଲେ। କିନ୍ତୁ ଦେଖନ୍ତୁ, ପ୍ରାଇମେରୀ ସ୍କୁଲ ଟିଚରମାନଙ୍କୁ, ଜେଟିମାନଙ୍କୁ ରେଗୁଲାର କରାଗଲା ନାହିଁ। ତେଣୁ ସେମାନେ ମଧ୍ୟ ଏଠାରେ ରହୁଛି ରାସ୍ତାକୁ ଓହ୍ଲାଇବେ ବୋଲି କହୁଛନ୍ତି। ତେବେ ଏହା ସହିତ OTETର ସମ୍ପର୍କ କ'ଣ? କ୍ଲିଅରଲି ସମ୍ପର୍କ ରହିଛି, କାରଣ ଆପଣମାନେ ଜାଣିଥିବେ OTET exam conduct କରିବା ପାଇଁ କଲେଜର ଲେକ୍ଚରମାନେ ଆସନ୍ତି ନାହିଁ। ଏହାକୁ କଣ୍ଡକ୍ଟ କିଏ କରାନ୍ତି ନା ଆପଣଙ୍କର ଯେଉଁ ରହିଛନ୍ତି ପ୍ରାଇମେରୀ ସ୍କୁଲର ଟିଚର ବା ହାଇସ୍କୁଲର ଟିଚରମାନେ ଆସିକି ଏଠାରେ ଯେଉଁ ରହିଛି ଏକ୍ଜାମ୍ ଇନଭିଜିଲେଟର ବା ଆପଣଙ୍କର ଯେଉଁ ପରୀକ୍ଷା ସମୟରେ ଚିଟିଂ ନ ହେବ ବୋଲି ଆପଣଙ୍କ ଯେଉଁ ଏଠାରେ ଜଗିବା ପାଇଁ କାମ ସେଇ ପ୍ରାଇମେରୀ ସ୍କୁଲ ଟିଚରମାନେ ହିଁ କରିଥାନ୍ତି। ଯଦି ସେମାନେ ହିଁ ଏଠାରେ ସାମିଲ ନ ହେବେ, ତାହେଲେ ଦେଖନ୍ତୁ, ଏଠାରେ ଗୋଟିଏ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଏଠାରେ, ତେଣୁ ଆପଣଙ୍କର OTET date declare କରିବା ପାଇଁ ମଧ୍ୟ BSE ବିଳମ୍ବ କରୁଅଛି। ଆପଣମାନେ ମଧ୍ୟ ଦେଖିଥିବେ, ବହୁତ ଦିନ ହେଲା ହେଇଗଲାଣି, ଆପଣଙ୍କର OTET apply ଶେଷ ହେଇଗଲାଣି। ଏପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବା କଥା। କିନ୍ତୁ ଯେଉଁ ରହିଛି ଏଠାରେ କିଛି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ତଥା ଏକ୍ଜାମ୍ ଡେଟ୍ର ଆପଣଙ୍କ ଇନଫର୍ମେସନ୍ ଏପର୍ଯ୍ୟନ୍ତ ଆସିନାହିଁ। ଦେଖିପାରୁଥିବେ, ଆପଣଙ୍କ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରାହେଉଛି। ତେଣୁ ଏମାନେ ମଧ୍ୟ କ୍ଲିଅରଲି କହିଛନ୍ତି ଯେ ଯଦି ଆମକୁ ଦାବି ଗୁଡ଼ିକର ଯେଉଁ ରହିଛି ଏଠାରେ ପାଳନ ନ କରାଗଲା ବା ମାନା ନଗଲା, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଉ OTET exam ବା ଆପଣଙ୍କର ଯେଉଁ ରହିଛି ମେଟ୍ରିକ୍ ଏକ୍ଜାମ୍ରେ ମଧ୍ୟ ଆମେ ଏଠାରେ ସପୋର୍ଟ କରିବୁ ନାହିଁ ବା ଆମେ ଯେଉଁ ରହିଛି ଏଠାରେ କଣ୍ଡକ୍ଟ କରାଇବା ପାଇଁ ଦେବୁ ନାହିଁ ବୋଲି ସରକାରକୁ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ଆଉ ଯେଉଁମାନେ ବି ନନ୍ ଟିଚିଂ ଲାଇନ୍ରେ ରହୁଛନ୍ତି ବା ଆପଣଙ୍କର ଯେଉଁ ଷ୍ଟ୍ରାଇକ୍କୁ ଦେଖିକି ଆପଣଙ୍କ ମନରେ ରାଗ ଭାବନା ବା ସୃଷ୍ଟି ହେଉଛି ଯେ କ'ଣ ପାଇଁ ଏମିତି କରାହେଉଛି, କ'ଣ ପାଇଁ ଏତେ ଷ୍ଟ୍ରାଇକ୍। ତେବେ ଦେଖନ୍ତୁ, ମୁଁ କହିବାକୁ ଚାହିଁବି, ଏହା ସରକାରଙ୍କ ଭୁଲ ହିଁ ରହିଅଛି। କାରଣ ସରକାର ଯେଉଁ ରହିଛନ୍ତି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଯେଉଁମାନେ ବି ଷ୍ଟ୍ରାଇକ୍ କରୁଥିଲେ, ସେମାନଙ୍କୁ ରେଗୁଲାର କରାଇଦେଲେ। ତେଣୁ ଏହାକୁ ଦେଖିକି ଯେଉଁ ରହିଛନ୍ତି ଅନ୍ୟ ଟିଚରମାନଙ୍କ ମନରେ ମଧ୍ୟ, ଯେଉଁମାନଙ୍କୁ ରେଗୁଲାର କରାଗଲା ନାହିଁ, ତାଙ୍କ ମନରେ ଗୋଟିଏ ସୃଷ୍ଟି ହେଲା ଯେ ତାଙ୍କୁ ଯଦି କରିଦିଆହେଉଛି ରେଗୁଲାର ଇଲେକ୍ସନ୍ ଆସୁଥିବା ଦେଖିକି, ତେବେ ଆମକୁ କ'ଣ ପାଇଁ କରାଯାଉ ନାହିଁ, ଆମ ସହିତ ଏମିତି କ'ଣ ପାଇଁ ପାତର ଅନ୍ତର କରାଯାଉଛି? ତେଣୁ ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇ ଆସିଲେ। ଆଉ ଯେଉଁ ରହିଛନ୍ତି ଏଠାରେ ଷ୍ଟ୍ରାଇକ୍ର ସାହାରା ନେଇଛନ୍ତି, ସେମାନେ ତାଙ୍କୁ ସହିତ ଅନ୍ୟାୟ ହେଉଛି ବୋଲି କହିଛନ୍ତି। କାରଣ ସେମାନେ ମଧ୍ୟ ସେଇ ସେମ୍ ପରିଶ୍ରମ କରୁଛନ୍ତି, ତାଙ୍କର ମଧ୍ୟ ସେଇ ସେମ୍ ଯେତିକି ଘଣ୍ଟା ଏମାନେ ପଢ଼ୁଛନ୍ତି, ସେତିକି ଘଣ୍ଟା ଏମାନେ ବି ପାଠ ପଢ଼ାଉଛନ୍ତି। ଯେଉଁ ସବୁ କାମ ସେମାନଙ୍କୁ ଦିଆଯାଉଛି, ଏମାନେ ମଧ୍ୟ ସେଇ କାମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇସବୁ ଆପଣଙ୍କର ଯେଉଁ ରହିଛି ମନୋଭାବକୁ ରଖିକି ସେମାନେ ଷ୍ଟ୍ରାଇକ୍କୁ ଓହ୍ଲାଇଛନ୍ତି। ତେଣୁ ଏହା ପକ୍ଷରେ କ'ଣ ହେଉଛି ଦେଖାଯାଉ। OTETର ଏକ୍ଜାମ୍ ଆପଣଙ୍କର ଯେଉଁ ରହିଛି ବିଳମ୍ବ ହେବ ନିଶ୍ଚିତ ଭାବରେ, କାରଣ ଏହିସବୁ ଆପଣଙ୍କ ଷ୍ଟ୍ରାଇକ୍ ଏବେ ଆରମ୍ଭ ହୋଇଗଲା। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ କୌଣସି ପ୍ରକାର ଚିନ୍ତା କରିବାର ନାହିଁ, କାରଣ ଜେଟି ତ ନିଯୁକ୍ତି ଆପଣଙ୍କର ଆସିବାର ନାହିଁ। ଆପଣମାନେ OTET exam ଦେଖି କ'ଣ କରିବେ? ତେଣୁ ଯେଉଁ ରହିଛି OTET ଯେବେ ହେଉ କୌଣସି ପ୍ରୋବ୍ଲେମ୍ ନାହିଁ, କାରଣ ଜେଟିର କୌଣସି ପ୍ରକାର ବି ଆପଣଙ୍କର ଯେଉଁ ପ୍ରୋସେସ୍ ଷ୍ଟାର୍ଟ ହେଇ ହେଲା ନାହିଁ ବା ହେବ ବି ନାହିଁ କି ଠିକ୍ ନାହିଁ, କାରଣ ଇଲେକ୍ସନ୍ ମଧ୍ୟ ବହୁତ ଶୀଘ୍ର ଆପଣଙ୍କୁ ଆସିବାକୁ ଯାଉଅଛି।
ଏସ୍ଟିର ତ ଆପଣଙ୍କର ଜାଣିଥିବେ ପ୍ରୋସେସ୍ କିପରି ଭାବରେ ଫାଷ୍ଟ ଫାଷ୍ଟ କରିଦିଆହେଉଛି। ଆପଣଙ୍କର ସିଏସ୍ଟିର ସବୁ ନୋଟିଫିକେସନ୍ ମଧ୍ୟ କିଛି ଦିନ ମଧ୍ୟରେ ଆପଣଙ୍କୁ ଚାଲି ଆସିବ, କିନ୍ତୁ ଜେଟିର କୌଣସି ନାମଗନ୍ଧ ଏଠାରେ ଉଠୁନାହିଁ। ତେଣୁ ଦେଖାଯାଉ କ'ଣ ହେଉଛି। ଦେଖା ଆପଣଙ୍କ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।